ମୋତେ ଟିକେ ସାର୍ ଅଧ କିଲୋମିଟର କାଖେଇ ନେଇ ଦେଉନାହାନ୍ତି।
ଅଧ କିଲୋମିଟର?
ହଁ, ମୋର ମାନସିକ ପୂରଣ ହେବ, ପ୍ଲିଜ୍ ଟିକେ କାଖେଇ ଦେଉନାହାନ୍ତି।
ଅଧ କିଲୋମିଟର କୁଆଡ଼େ?
ମୋ ମାନସିକ ଅଛି, ଏ ଗୋଟେ 100 ମିଟର ନେଇ ଦେଉନାହାନ୍ତି।
ଆରେ ଭାଇ,
ମୋ ମାନସିକ ପୂରଣ, ପ୍ଲିଜ୍ ଭାଇ, ମନା କରନି। ଲାଉ ଲାଉ କରି ନେଇଦିଅ, ନହେଲେ ଲାଉ କରି ନେଇଦିଅ ବାସ୍।
ଦେବି ତୋ ଆଖିର ପହରା।
ଭାଇ, ପକାପକି କରିବନି, ମୋ ମାନସିକ ପୂରଣ ହେବ, ଲାଉ କରି ନେଇଦିଅ।
ଗୋଟେ 150 ଟଙ୍କା ଦଉଛି, ବାଡ଼ଉନ ଗୋଟେ।
ପାଗଳଟା ନାଇଁ ନା?
ଗୋଟେ ଚାପୁଡ଼ା ବାଡ଼ାଅ।
150 ଟଙ୍କାର ଚାପୁଡ଼ା?
ହଁ।
କୋଉଠି ଆସିଛ?
ଭାଇ, ବାଡ଼ା ଗୋଟେ।
ଟାଇମ୍ ହେଲାଣି, ମୁଁ ଯାଉଛି।
ଭାଇ, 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 ବାଡ଼େଇକି ଯାଅ ଭାଇ, ଗୋଟେ ବାଡ଼େଇକି ଯାଅ, 200 ଟଙ୍କା ଦେବି।
ଆପଣଙ୍କର କିଛି ଅସୁବିଧା ନାହିଁ, ମୋ ପାପର ପ୍ରାୟଶ୍ଚିତ ହେବ ପରା। ଆପଣ ବାଡ଼େଇ ଦେଲେ ମୋ ପାପର ପ୍ରାୟଶ୍ଚିତ ହେବ।
ହାଏଲ ମୋ ବିଡ଼ିଆ ପାନ, ତତେ ମୁଁ ଦେଖୁ ଦେଖୁ ଦେଲି ଏ ମନ। ଓ ହାଏଲ ମୋ ବିଡ଼ିଆ ପାନ, ତତେ ମୁଁ ଦେଖୁ ଦେଖୁ ଦେଲି ଏ ମନ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। So this is your favourite Manaswini. So welcome କରୁଛି ରିଲ୍ ଷ୍ଟାର ଆଉ ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ। ଯେମିତିକି ରିଲ୍ ଷ୍ଟାରର ରୁଲ୍ସ ଆପଣମାନେ ଜାଣିଛନ୍ତି, ଆମେ ସବୁ ଏପିସୋଡ଼ରେ ନ୍ୟୁ ନ୍ୟୁ ଇନଫ୍ଲୁଏନ୍ସରମାନଙ୍କୁ ଆପଣମାନଙ୍କ ସହିତ ଯୋଡ଼ିଥାଉ, ତା ସହିତ ତାଙ୍କୁ ଆମେ କିଛିଟା ଇଣ୍ଟରେଷ୍ଟିଂ ଡେୟାର୍ସ ଦେଇଥାଉ, ଯାହାଦ୍ୱାରା ସେମାନେ ପବ୍ଲିକରେ କେମିତି ସେ ଡେୟାରଟାକୁ କମ୍ପ୍ଲିଟ୍ କରୁଛନ୍ତି ସେଇଟା ଆମେ ଦେଖିଥାଉ। ସୋ ଡେରି ନକରି ଚାଲନ୍ତୁ ଆମେ ଆଜି ଡାକିବା ଆମର ଯିଏ ଫର୍ଷ୍ଟ ଇନଫ୍ଲୁଏନ୍ସର ଅଛନ୍ତି, ଯିଏ ହେଉଛନ୍ତି ମିଷ୍ଟର ଡୋରେମନ୍।
ହ୍ୟାଲୋ।
କେମିତି ଅଛ?
ବଢ଼ିଆ ଅଛି।
ବଢ଼ିଆ ଅଛ। ତମ ନାଁ ହେଉଛି ମିଷ୍ଟର ଡୋରେମନ୍।
ଡୋରେମନ୍।
କ'ଣ ପାଇଁ ଏମିତି ନାଁ ମିଷ୍ଟର ଡୋରେମନ୍?
ଲୋକଙ୍କୁ ହସିବା ପାରିଯାଉଛି ନା, ସେଥିପାଇଁ।
ଆଚ୍ଛା, ଲୋକଙ୍କୁ ହସାଇବା ପାଇଁ କି ନିଜକୁ ଡୋରେମନ୍ କରିଦେଇଛନ୍ତି। ଡୋରେମନ୍ ପସନ୍ଦ ବହୁତ। ସୋ ରିଲ୍ସ କେବେଠୁ କ'ଣ ଷ୍ଟାର୍ଟ ହେଲା ତମ ଜର୍ଣ୍ଣି?
ରିଲ୍ସ ତ ଏମିତି ଟିକଟକ୍ରୁ ହିଁ ଷ୍ଟାର୍ଟ ହେଇଗଲାଣି। ତ ଟିକଟକ୍ ବନ୍ଦ ହେଇଗଲା ପରେ ରିଲ୍ ହେଲା ଇନଷ୍ଟା, ଇନଷ୍ଟାରେ ଚାଲିଛି ଯାହା।
ଟିକଟକ୍ ବନ୍ଦ ହେଇଗଲା, ତାପରେ ଇନଷ୍ଟା।
ହଁ।
ଇନଷ୍ଟାରେ କେତେ କ'ଣ ଫଲୋଅର୍ସ ଅଛନ୍ତି ଏବେ?
ଅଛନ୍ତି 1000।
1000 ଫଲୋଅର୍ସ ଅଛନ୍ତି। କୋଉ କଣ୍ଟେଣ୍ଟ କ୍ରିଏଟର ତମେ? ଡାନ୍ସ, ସଙ୍ଗ, କ'ଣ କ'ଣ କର?
ସବୁ ମିକ୍ସ।
ମିକ୍ସ ମାନେ କ'ଣ Multi talented ତମେ।
ସବୁ mix।
ତାପରେ ମାନେ କୋଉ ଇଫେକ୍ଟଟା ତମକୁ ବେଶୀ ପସନ୍ଦ?
ଲାଇଟିଂ ଇଫେକ୍ଟଟା ଯୋଉଟା ଚାରିପଟେ ରାଉଣ୍ଡ ହେଉଛି।
ସୋ ଚାଲନ୍ତୁ ଏବେ ଡାକିବା ଆମର ଯିଏ ସେକେଣ୍ଡ କମ୍ପିଟିଟର ଅଛନ୍ତି, ମାନେ ତମ କମ୍ପିଟିଟର, ଆମ ସେକେଣ୍ଡ ପାର୍ଟିସିପେଣ୍ଟ ଯିଏ ଅଛନ୍ତି, ଆମେ ତାଙ୍କୁ ଡାକିବା ଶିବରାମ। ହାଇ, କେମିତି ଅଛ?
ବହୁତ ବଢ଼ିଆ।
ବହୁତ ବଢ଼ିଆ ଅଛ। କେବେଠୁ କ'ଣ ରିଲ୍ ଷ୍ଟାର୍ଟ ହେଲା ତମର?
ଟିକଟକ୍ରୁ ଆମେ କରୁଛୁ।
ଟିକଟକ୍ ମାନେ ତମେ କ'ଣ ସାଙ୍ଗ?
ହଁ, ଦି ସାଙ୍ଗ।
ଦି ସାଙ୍ଗ ଆମ ପାଖରେ ଏକାଠି ହେଇଛନ୍ତି। କ'ଣ ମାନେ ଏ ସାଙ୍ଗର କ'ଣ କେତେ ବର୍ଷ ହେଲାଣି ତମ ସାଙ୍ଗ? ମାନେ ଛୁଆ ବେଳର ସାଙ୍ଗ।
ଛୁଆ ବେଳର ସାଙ୍ଗ।
ମାନେ କେମିତି କ'ଣ ଷ୍ଟାର୍ଟ ହେଲା ଆମେ ଟିକେ ଜାଣିବାକୁ ଚାହୁଁଛୁ।
ଘର ପାଖର ସାଙ୍ଗ ଆଉ ସ୍କୁଲ ଫ୍ରେଣ୍ଡ, ଟ୍ୟୁସନ୍ ଫ୍ରେଣ୍ଡ, ସବୁବେଳେ ଆମେ ଦି ଜଣ ସାଙ୍ଗ ହେଇକି ରହୁ।
ଘର ପାଖର ସାଙ୍ଗ? ଆଚ୍ଛା, ତମର ରିଲ୍ସ ଜର୍ଣ୍ଣି କେମିତି କ'ଣ ଷ୍ଟାର୍ଟ ହେଲା ଆମେ ଜାଣିଦେଲୁ, ତମ ସ୍କୁଲ ବିଷୟରେ ସବୁ କିଛି ଜାଣିଦେଲୁ, ଏବେ ଆମେ ତମ ରିଲ୍ସ ଜର୍ଣ୍ଣି ବିଷୟରେ ଜାଣିବୁ।
ଟିକଟକ୍ରୁ ଫାଷ୍ଟ ଷ୍ଟାର୍ଟ ହେଲା, ଏମିତି ସାଙ୍ଗମାନେ ମିଶିକି କରୁଥିଲୁ। ତାପରେ ସେଟା ବନ୍ଦ ହେଇଗଲା ପରେ ଆମେ ଇନଷ୍ଟାଗ୍ରାମରେ ରିଲ୍ କରୁଛୁ ଆଉ।
ମାନେ ତମେ ଦି ଜଣ ମିଶିକି ବନାଅ ୟା ଫିର୍ ସୋଲୋ ସୋଲୋ ବନାଅ?
ସୋଲୋ ବନାଉ, ମିଶିକି ବନାଉ।
ମିଶିକି ବନାଅ, ଯେତେବେଳେ ଯାହା ଇଚ୍ଛା। ଆଚ୍ଛା, କେତେ କ'ଣ ଫଲୋଅର୍ସ ଅଛନ୍ତି ତମର?
ଆମର ସେ 1K।
1K followers ଅଛନ୍ତି। ସୋ ଚାଲନ୍ତୁ ଏବେ ଆମେ welcome କରିବା ଆମର ଯିଏ ଥର୍ଡ ପାର୍ଟିସିପେଣ୍ଟ ଅଛନ୍ତି ଆଣ୍ଡ ତମ ଦି ଜଣଙ୍କର କମ୍ପିଟିଟର ଜିତେନ୍ଦ୍ର ଗୌଡ଼, ଆମେ ତାଙ୍କୁ welcome କରିବା।
ଭାବିବା ଆଗରୁ ମୁଁ ପାଖରେ ଥିବି, ଖୋଜିବା ଆଗରୁ।
ଏ ନମସ୍କାର ନାଇଁ, ହ୍ୟାଲୋ ହାଇ ରେ ଆମେ ରିଲ୍ ଷ୍ଟାରକୁ ଆସିଛେ। ହ୍ୟାଲୋ, କେମିତି ଅଛ? ନର୍ଭସ୍ ଅଛ ତମେ? ଆଉ ତ ଏତେ ସାଇଲେଣ୍ଟ କାହିଁ କଥା ହଉଛ?
ବହୁତ ଭଲ ଅଛି।
ବହୁତ ଭଲ ଅଛ। କେବେଠୁ ରିଲ୍ସ ଜର୍ଣ୍ଣି ଷ୍ଟାର୍ଟ ହେଲା ତମର?
ଏଇ 1 ଇୟର୍ ହେବ।
1 ଇୟର୍ ହେଇଯିବ। ଆଚ୍ଛା, ମାନେ କ'ଣ ପାଇଁ କି ଇଣ୍ଟରେଷ୍ଟ ବଢ଼ିଲା ରିଲ୍ସ ପାଇଁ?
ଆଗରୁ ତ ଟିକଟକ୍ରେ ଟିକେ ଟିକେ କରୁଥିଲି, ଟିକଟକ୍ ବନ୍ଦ ହେଲା ପରେ।
ତ ତମ ତିନି ଜଣଙ୍କ ଭିତରେ ଆଜି ଟକ୍କର ହେବାକୁ ଯାଉଛି, କେତେ ଏକ୍ସାଇଟେଡ୍ ଅଛ ଆଜି ପାଇଁ?
ଯେହେତୁ ଆଜି ଆମ ପାଖରେ ତିନି ଜଣ ଯାକ ପୁଅ ଅଛନ୍ତି, ମୋ ହାତ ଟିକେ ଖଲବଲ ହେଲାଣି ଏମାନଙ୍କୁ ଟିକେ ନଟଖଟା ବାଲା ଟିକେ ଡେୟାର ଦେବା ପାଇଁ। କ'ଣ ବି ଦେଇପାରିବେ ଏମାନଙ୍କୁ? ୟାଙ୍କ ପାଇଁ ହେଉଛି ତମେ ଯାଇକି ଲୋକଙ୍କୁ ପଇସା ଦେବ, ମୋତେ ଚାପଡ଼ା ମାର ବୋଲିକା। ତମ ପାଇଁ ହେଉଛି ତମେ ଲୋକଙ୍କୁ କାଖେଇବ। ତମକୁ କ'ଣ ଦେବି? କ'ଣ
କାଖାକାଖି ଜିନିଷ ଏଇସବୁ ମୋତେ ଦିଅନି।
ଆଉ?
ମୋତେ ଗୋଟେ ଡିଫରେଣ୍ଟ କିଛି।
ଡିଫରେଣ୍ଟ କିଛି ମାନେ?
ସେଇ ମାଡ଼ଟାକୁ ଅଲଗା ଷ୍ଟାଇଲରେ କରିବି।
ସୋ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ରିଲ୍ ଷ୍ଟାର ଡେୟାର।
ମୋତେ ଟିକେ ସାର୍ ଅଧ କିଲୋମିଟର କାଖେଇ ନେଇ ଦେଉନାହାନ୍ତି।
ଅଧ କିଲୋମିଟର?
ହଁ, ମୋର ମାନସିକ ପୂରଣ ହେବ, ପ୍ଲିଜ୍ ଟିକେ କାଖେଇ ଦେଉନାହାନ୍ତି।
ଅଧ କିଲୋମିଟର?
ମୋ ମାନସିକ ଅଛି, ଏ ଗୋଟେ 100 ମିଟର ନେଇ ଦେଉନାହାନ୍ତି।
ଆରେ ଭାଇ,
ମୋ ମାନସିକ ପୂରଣ, ପ୍ଲିଜ୍ ଭାଇ, ମନା କରନି। ଲାଉ କରି ନେଇଦିଅ, ଲାଉ କରି ନେଇଦିଅ ବାସ୍।
ଦେବି ତୋ ଆଖିର ପହରା।
ଭାଇ, ପକାପକି କରନି, ମୋ ମାନସିକ ପୂରଣ ହେବ, ଲାଉ କରି ନେଇଦିଅ।
ଝୁମକା ଲଗା ପାଉଁଜି ମୋ ଠୁମକା ଲଗା।
ଭାଇ, ମୁଁ ପୁରା ହାଲକା ଅଛି ଭାଇ, 35-40 କେଜି ଭିତରେ ହେବି, ବେଶୀ ହେବିନି।
ଖସେଇ ଦେବି ମୋ ଲାଜ ଓଢ଼ଣୀ, ଚଖେଇ ଦେବି ପ୍ରେମ ଝରଣା ପାଣି।
ନା ଭାଇ, ଟିକେ ମୋତେ ହାଫ୍ କିଲୋମିଟର ନେଇଦିଅ ଭାଇ, ବେଶୀ ନାହିଁ, ହାଫ୍ କିଲୋମିଟର, ହାଫ୍ କିଲୋମିଟର ମାନସିକ ପୂରଣ ହେଇଯିବ ଭାଇ। ଭାଇ, ପ୍ଲିଜ୍ ପ୍ଲିଜ୍। ହଁ ଭାଇ, ତମ ଷ୍ଟ୍ରେନ୍ଥ ଅଛି ଭାଇ, ପଳେଇବ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ବଢ଼ିଆ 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 ନେଉଛ ଭାଇ, ବଢ଼ିଆ ବଢ଼ିଆ ନେଉଛ। ହଁ ଭାଇ, ଗାଡ଼ି କିଛି ଅସୁବିଧା ନାହିଁ, ଗାଡ଼ି କିଛି ଅସୁବିଧା।
ତୋ ପାଇଁ ନାଚିବେ ମୋ ରାତି ସାରା।
ଭାଇ, ଆଉ କିଲୋମିଟର ନେଲେ ମୋର ମାନସିକ ମାନେ ଶୀଘ୍ର ଶୀଘ୍ର ପୂରଣ ହେଇଯାନ୍ତା।
କ'ଣ
ହଁ, ମୁଁ ମୋ ବୋଉ ମାନେ ମାନସିକ କରିଛି ତ, ମୁଁ ବଡ଼ ହେଲେ ମୋର ମାନେ 10 ଜଣ ଟେକିକି ନେଲେ ମୋ ମାନସିକ ପୂରଣ ହେବ।
ଗୋଟେ 150 ଟଙ୍କା ଦେଉଛି, ବାଡ଼ଉନ ଗୋଟେ।
ପାଗଳଟା ନାଇଁ ନା?
ଗୋଟେ ଚାପୁଡ଼ା ବାଡ଼ାଅ।
150 ଟଙ୍କାର ଚାପୁଡ଼ା?
ହଁ।
କୋଉଠି ଆସିଛ?
ଭାଇ, ବାଡ଼ା ଗୋଟେ।
ଟାଇମ୍ ହେଲାଣି, ମୁଁ
ଭାଇ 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 ଭାଇ, ବାଡ଼େଇକି ଯାଅ ଭାଇ, ଗୋଟେ ବାଡ଼େଇକି ଯାଅ। 200 ଟଙ୍କା ଦେବି, 200 ଟଙ୍କା ଦେବି, ଗୋଟେ ଚାପୁଡ଼ା ବାଡ଼ାଅ।
200 ଟଙ୍କାର ଚାପୁଡ଼ା?
ହଁ।
କୁଆଡ଼ୁ ଆଇଛ ତମେ ଏତେ ପାଗଳ?
ଗୋଟେ ବାଡ଼ାଅ ଚାପୁଡ଼ା।
ସକାଳେ ଗୋଟେ ପୂଜା କରିଥିଲି, ସେଇଥିରେ ମୋର ଭୁଲ ହେଇଗଲା। ମୁଁ ବ୍ରାହ୍ମଣକୁ ଯାଇକି ପଚାରିଲି, ଆଉ କ'ଣ କଲେ ଆର ପ୍ରାୟଶ୍ଚିତ ହେବ? ତ ବ୍ରାହ୍ମଣ କହିଲେ ଯେ ମୋତେ ଗୋଟେ ପର ଲୋକଠୁ ମାଡ଼ ଖାଇଲେ ଠିକ୍ ହେଇଯିବ। ଭାଇ, ଟିକେ ପ୍ଲିଜ୍ ବାଡ଼େଇ ଦିଅ, ଟିକେ ବାଡ଼େଇ ଦିଅ, ପ୍ଲିଜ୍ ପ୍ଲିଜ୍ ବାଡ଼େଇ ଦିଅ, ଟିକେ ବାଡ଼େଇ ଦିଅ ଭାଇ, ପ୍ଲିଜ୍ ପ୍ଲିଜ୍, ଟିକେ ଟିକେ ବାଡ଼େଇ ଦିଅ, ପ୍ଲିଜ୍ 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 ପ୍ଲିଜ୍, ବାଡ଼େଇ ଦିଅ, ବାଡ଼େଇ ଦିଅ, କିଛି ଅସୁବିଧା ନାହିଁ, ମୋର ପାପର ପ୍ରାୟଶ୍ଚିତ ହେଇଯିବ ନା। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ବାଡ଼େଇ ଦିଅ, ବାଡ଼େଇ ଦିଅ, ବାଡ଼େଇ ଦିଅ, ପ୍ଲିଜ୍।
ବିନା କାରଣ ମୁଁ ବାଡ଼େଇ
ବାଡ଼େଇ ଦିଅ, ବାଡ଼େଇ ଦିଅ, କିଛି ଅସୁବିଧା ନାହିଁ, ମୋତେ ବାଡ଼େଇ ଦିଅ ଆପଣ, କିଛି ଅସୁବିଧା ନାହିଁ, ମୋର ତ ପାପର ପ୍ରାୟଶ୍ଚିତ ହେଇଯିବ ନା। ଆପଣ ଗୋଟେ ପରର ମଙ୍ଗଳ କରିବେ। ପ୍ଲିଜ୍ ପ୍ଲିଜ୍ ବାଡ଼େଇ ଦିଅ, ପ୍ଲିଜ୍ ବାଡ଼େଇ ଦିଅ।
କୋଉଠି ବାଡ଼େଇ?
ଭାଇ ଭାଇ, ବହୁତ ବଡ଼, ବହୁତ ବଡ଼, ମୋ ବାପର ପ୍ରାୟଶ୍ଚିତ ହେଇଗଲା ଭାଇ, ଭାଇ, ମୋ ବାପର ପ୍ରାୟଶ୍ଚିତ ହେଇଗଲା।
ଗୋଟେ 100 ଟଙ୍କା ଦେବି, ଗୋଟେ ବାଡ଼େଇବେ କି? ଗୋଟେ ବାଡ଼ଉନ ଭାଇ।
ପାଗଳଟା ନା କ'ଣ?
ଆରେ ଭାଇ, 100 ଟଙ୍କାଟେ ଦେବି।
ନାଇଁ ନାଇଁ, ମୁଁ ବାଡ଼େଇ ପାରିବିନି।
ଭାଇ, ଗୋଟେ ଧୀରେ ଧୀରେ ବାଡ଼େଇ ଦିଅ ଗୋଟେ। ଭାଇ, ଓରେ ବାଜିଗଲା ଭାଇ। ଆଉ ଗୋଟେ 100 ଟଙ୍କା ଦେବି, ଆଉ ଗୋଟେ ବାଡ଼େଇବ।
କୁଆଡ଼େ ଆଇଛ, ପାଗଳଟା ନା କ'ଣ?
ଭାଇ, ଆଉ ଗୋଟେ ଦେବି, ଗୋଟେ ଗୋଟେ।
ସାର୍ ସାର୍, ମୋର ଟିକେ ଅଧ କିଲୋମିଟର କାଖେଇ ନେଉଛନ୍ତି, ମାନସିକ ପୂରଣ ହେବ, ମାନସିକ ସାର୍, ଟିକେ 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 ସାର୍, ସାର୍ ଟିକେ ଲାଉଡ ଲାଉଡ।
ଗୋଟେ 100 ଟଙ୍କା ଦେଉଛି, ଗୋଟେ ଜାବଡ଼ାଟେ ମାରୁନାହାନ୍ତି। ଗୋଟେ ଜାବଡ଼ାଟେ ମାରିବେ, 100 ଟଙ୍କା ସାଙ୍ଗେ ସାଙ୍ଗେ ଫୋନ୍ପେ କରିବି।
ମାରିବୁ ତ?
ହଁ, ଗୋଟେ ଜାବଡ଼ା ମାରୁନାହାନ୍ତି, 100 ଟଙ୍କା ସାଙ୍ଗେ ସାଙ୍ଗେ ଫୋନ୍ପେ କରିବି ଭାଇ। ଆଉ ଗୋଟେ, ଆଉ ଗୋଟେ 100 ଟଙ୍କା।
100 ଟଙ୍କା ପକା।
ହଁ, ସ୍କାନର ଦେଖୁନାହାନ୍ତି, ଦେଖନ୍ତୁ ଦେଖନ୍ତୁ।
ମନ କହେ ନାଚି ଗାଇ ଝୁମି ଯିବି ହର ପଲ, ଧୀରେ ଧୀରେ।
ଭାଇ, ଆଉ ଗୋଟେ।
ଆଉ ଗୋଟେ?
ଆଉ ଗୋଟେ ଭାଇ।
ତାହେଲେ ଏପଟକୁ ପକେଇବାକୁ।
ହଁ ଭାଇ, ହଁ।
ନାଚି ଗାଇ ଝୁମି ଯିବି ହର ପଲ।
ମୋର ମାନସିକ ଅଛି, ମୁଁ ଅଧ କିଲୋମିଟର କାଖେଇ ନେଲେ ମୋର ମାନସିକ ପୂରଣ ହେବ। ଭାଇ ଭାଇ ଭାଇ, ଟିକେ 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 ଟିକେ। ଭାଇ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ମୋର ମାନସିକ ଅଛି, ଅଧ କିଲୋମିଟର କାଖେଇ ନେଲେ ମାନସିକ ପୂରଣ। ଭାଇ ଭାଇ, ଟିକେ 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 ଭାଇ ଭାଇ, ଲାଉ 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 ଭାଇ, ଟିକେ ଟିକେ ପ୍ଲିଜ୍ ପ୍ଲିଜ୍, ଆଉ ଟିକେ, ଆଉ ଟିକେ, ହଁ, ଆଉ ଟିକେ, ଆଉ ଟିକେ ଟିକେ ଭାଇ, ଅଧ କିଲୋମିଟର କାଖେଇ ଭାଇ ଭାଇ ପ୍ଲିଜ୍, ମନା କରନି ଭାଇ, ଭାଇ ଟିକେ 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 ଭାଇ ଭାଇ, ଆଉ ଟିକେ ଜଷ୍ଟ ଟିକେ।
ସାର୍ ସାର୍ ନମସ୍କାର ସାର୍। ଆକ୍ଚୁଆଲି ନା ସକାଳେ ଆଜି ମୁଁ ପୂଜା କରୁଥିଲି, ବହୁତ ବଡ଼ ସାର୍ ଭୁଲ ହେଇଯାଇଛି ସାର୍। ଆପଣ ଖାଲି ଗୋଟେ ବାଡ଼େଇ ଦେଲେ, ମୋ ଜାବଡ଼ା ଗୋଟେ ବାଡ଼େଇ ଦେଲେ ମୋ ପାପର ପ୍ରାୟଶ୍ଚିତ ହେଇଯିବ। ଆପଣ ଚାହୁଁଛନ୍ତି ପରର ମଙ୍ଗଳ ହଉ କି ନା ନାହିଁ?
ମୁଁ ବାଡ଼େଇ ପାରିବିନି।
ଆପଣ ଗୋଟେ ଚାବଡ଼ା ମାରିଦିଅନ୍ତୁ, ମୋ ପାପର ପ୍ରାୟଶ୍ଚିତ ହେଇଯିବ ସାର୍, ପ୍ଲିଜ୍ ସାର୍। ସାର୍, ହେଲାନି ସାର୍, ଆଉ ଗୋଟେ ପ୍ଲିଜ୍ ପ୍ଲିଜ୍ ସାର୍, ଆପଣ ଗୋଟେ please sir, please sir. Sir, ବହୁତ ବହୁତ ଧନ୍ୟବାଦ ସାର୍ ଆପଣ। ସାର୍, ମୁଁ
ମ୍ୟାମ୍, ଗୋଟେ 100 ଟଙ୍କା ଦେଉଛି, ଗୋଟେ ଜାବଡ଼ାଟେ ବାଡ଼ଉନାହାନ୍ତି। ଗୋଟେ ଏମିତି ଗୋଟେ ଟ୍ୟାକ୍ସ ଥିଲା ତ, 100 ଟଙ୍କା ଦେଉଛି।
ନା ନା ନା, ମୁଁ କାହିଁ ମାରିବି ଆପଣଙ୍କୁ?
ଆରେ, 100 ଟଙ୍କା ମ୍ୟାମ୍, ଫୋନ୍ ପେ କରିବି ସାଙ୍ଗେ ସାଙ୍ଗେ।
ନା ନା ନା, ମୋ ଦରକାର ନାହିଁ, ମୁଁ କାହିଁ ମାରିବି ଆପଣଙ୍କୁ?
ଗୋଟେ ମ୍ୟାମ୍, ବାଡ଼ଉନାହାନ୍ତି ଜାବଡ଼ା।
ନାଇଁ, ଆରେ।
100 ଟଙ୍କା ସାଙ୍ଗେ ସାଙ୍ଗେ ମ୍ୟାମ୍, ଫୋନ୍ ପେ କରିବି।
କିଏ 100 ରୁପିଜ ଦେଇ ମାଡ଼ ଖାଉଛନ୍ତି, ମୁଁ ଜାଣିପାରୁନି ତ। ସରି, ମୁଁ ମାରିପାରିବିନି, ମୁଁ କାହିଁ ମାରିବି ଆପଣ?
ମ୍ୟାମ୍, ଗୋଟେ ଜାବଡ଼ା ମାରୁନାହାନ୍ତି।
ନାଇଁ।
ହଁ, ଗୋଟେ 100 ଟଙ୍କା ସାଙ୍ଗେ ସାଙ୍ଗେ ଫୋନ୍ ପେ କରିବି ମ୍ୟାମ୍।
ନାଇଁ ନାଇଁ, ମତେ ଦରକାର ନାହିଁ।
200 ଟଙ୍କା ଦେବି।
ମତେ ଜମା ଦରକାର ନାହିଁ, ମୁଁ କାହିଁ ମାରିବି?
ଗୋଟେ ଜାବଡ଼ା ମାରୁନାହାନ୍ତି, ଗୋଟେ ଟ୍ୟାକ୍ସ ଥିଲା।
ଟାସ୍କ ଅଛି ବୋଲି ମାରିବି?
ହଁ ମ୍ୟାମ୍।
ଆଚ୍ଛା ହଉ, ସରି।
ଆଉ ଗୋଟେ ମାନନ୍ତି, 200 ଟଙ୍କା ଦେବି।
ବାବା, ଥାଉ।
ମ୍ୟାମ୍, 200 ଟଙ୍କା ଦେବି।
ମାନସିକ ଅଛି, ମୁଁ ଅଧ କିଲୋମିଟର ଟେକି ନେଲେ ମାନସିକ ପୂରଣ ହେବ।
ମାନେ?
ଭାଇ, ଟିକେ ମନା କରନି, ପ୍ଲିଜ୍ ପ୍ଲିଜ୍, ମୋର ମାନସିକ ଅଛି ତ, ମୁଁ ଅଧ କିଲୋମିଟର। ଭାଇ, ଲାଗୁନି ଟିକେ, ଲାଗୁନି ଭାଇ।
ହେଇଗଲା।
ଭାଇ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ପ୍ଲିଜ୍। ମାନସିକ ଅଛି ତ, ଅଧ କିଲୋମିଟର ଟେକି ନେଲେ ମୋ ମାନସିକ ପୂରଣ ହେବ।
ସାର୍, ଆଜି ନା ସକାଳୁ ଗୋଟେ ମୋର ବହୁତ ବଡ଼ ଭୁଲ ହେଇଯାଇଛି। ପୂଜା କରୁଥିଲି, ଆଜି ମୋର ବହୁତ ବଡ଼ ଭୁଲ ହେଇଯାଇଛି। ବ୍ରାହ୍ମଣ କହିଛି ଯେ ପର ଲୋକଠୁ ମାଡ଼ ଖାଇଲେ ସେଇଟା ମୋର ଠିକ୍ ହେଇଯିବ। ସାର୍, ପ୍ଲିଜ୍ ସାର୍, ମୋତେ ଗୋଟେ ଜାବଡ଼ା ମାରିଦେବେ, ମୁଁ ଆପଣ ନା, ଆପଣଙ୍କୁ କିଛି ଅସୁବିଧା ନାହିଁ, ଆପଣଙ୍କର କିଛି ଅସୁବିଧା ନାହିଁ।
ମାରିଲେ ମତେ ତମେ ବାଡ଼ିବନି ତ?
ମୋ ବ୍ରାହ୍ମଣ ମୋତେ କହିଛନ୍ତି ଯେ ମୋ ପାପର ପ୍ରାୟଶ୍ଚିତ ହେଇଯିବ।
ନେଇକି ଫସିଯାଉଛି।
କିଛି ଆପଣଙ୍କର କିଛି ଅସୁବିଧା ହେବନି, ଆପଣ ଖାଲି ମୋତେ ସାହାଯ୍ୟ କରନ୍ତୁ। ସାର୍, ହେଲାନି ସାର୍, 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 ଭଲରେ, ପ୍ଲିଜ୍ ପ୍ଲିଜ୍ ସାର୍। ସାର୍, ବହୁତ ବହୁତ ଧନ୍ୟବାଦ ସାର୍। ସାର୍, ଯାହା ହଉ।
ଭାଇ, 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 ମୋର ମାନସିକ ଅଛି, ମୋତେ ଅଧ କିଲୋମିଟର ଟିକେ କାକେଇ ନେଇଦେଲେ ମାନସିକ ପୂରଣ ହେବ।
ନାଇଁ, ମୁଁ ଭାଇ ନା, ମୋ ଅଣ୍ଟା ଭାଇ।
ପ୍ଲିଜ୍ ଭାଇ, ଲାଗୁ କରି, ଲାଗୁ କରି। ହଁ, ଟିକେ ଟିକେ ଟିକେ, ଗୋଟେ ଏଇଠି ଜଷ୍ଟ ଗୋଟେ 50 ମିଟର। ପ୍ଲିଜ୍ ଭାଇ, ମୋ ମାନସିକ ପୂରଣ ହେବ, ପ୍ଲିଜ୍। ଟିକେ ଟିକେ ନେଇଦେଉନାହାନ୍ତି, କାଖେଇ ନେଇଦିଅନ୍ତୁ, କାଖେଇ ଟିକେ, ନହେଲେ ଲାଗୁ କରି ନେବେ।
ଅଣ୍ଟାଟା।
ହଁ, ଅଣ୍ଟା କିଛି ହେବନି ଆପଣଙ୍କର, ଭଲ ହେଇଯିବ।
ଭାଇ, ମୋ ଅଣ୍ଟା ବା।
ନା, ନା, ଟିକେ ଟିକେ ଲାଉ ହେଇଯିବ, ଟିକେ ଲାଉ ହେଇଯିବ। ହଁ, ଟିକେ ଟିକେ ଗୋଟେ 50 ମିଟର ନେଇଗଲେ। ହଁ, ବାସ୍। ବାସ୍ ବାସ୍, ଆଗକୁ ଟିକେ, ଆଗକୁ ଟିକେ, ଆଉ ଟିକେ ଆଗକୁ ଟିକେ। ଠିକ୍ ଅଛି ଭାଇ, ମାନସିକ ପୂରଣ ହେବ, ପ୍ଲିଜ୍ ପ୍ଲିଜ୍, ମନା କରନି ଭାଇ, ଆପଣ ମନା କରନି। ହଁ, ନାଇଁ, ହେଇନି ହେଇନି, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ହେଇନି। ଆଉ ଟିକେ ଆଗରେ, ଆଉ ଟିକେ ଆଗରେ, ହଁ, ବାସ୍ ବାସ୍, ଆଉ ଟିକେ ଆଗରେ, ଆଉ ଟିକେ ଜଷ୍ଟ, ଆଉ ଟିକେ, ଆଉ ଗୋଟେ 50 ମିଟର, ଆଉ 50 ମିଟର। ଭାଇ, ମନା କରନି ଭାଇ, ପ୍ଲିଜ୍ ପ୍ଲିଜ୍, ଆଉ ଟିକେ କାଖେଇ ଟିକେ, କାଖେଇ ଟିକେ। ନାଇଁ, ଅଣ୍ଟା କାଟିବନି ଆପଣଙ୍କର, ଅଣ୍ଟା ଭଲ ହେଇଯିବ, କାଖେଇ ନେଲେ ଅଣ୍ଟା ଭଲ ହେଇଯିବ।
ଆକ୍ଚୁଆଲି ନା, ଆଜି ସକାଳୁ ମୋର ବହୁତ ବଡ଼ ଭୁଲ ହେଇଯାଇଛି। ଆପଣ ଟିକେ ମୋତେ ବାଡ଼େଇ ଦେଲେ ମୋ ପାପର ପ୍ରାୟଶ୍ଚିତ ହେଇଯିବ। ଆପଣ ଟିକେ ବାଡ଼େଇ ଦିଅନ୍ତୁ, ପ୍ଲିଜ୍ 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 ଭାଇ, ପ୍ଲିଜ୍ ଭାଇ, ପ୍ଲିଜ୍ ଭାଇ, ଗୋଟେ ବାଡ଼େଇ ଦେଲେ ଆପଣ ମୋ ପାପର ପ୍ରାୟଶ୍ଚିତ ହେଇଯିବ। କିଛି ଅସୁବିଧା ନାହିଁ ସାର୍, ଆପଣଙ୍କର କିଛି ଅସୁବିଧା ହେବନି ସାର୍। ଗୋଟେ ଖାଲି ଗୋଟେ ବାଡ଼େଇ ଦେବେ।
ଖାଇକି ପ୍ରୋଗ୍ରାମ ଚାଲିଛି ଜୟଦେବ, ପ୍ଲିଜ୍ ଚାଲ।
ଭାଇ, ମାନୁନାହାନ୍ତି ଭାଇ, ଗୋଟେ 100 ଟଙ୍କା ସାଙ୍ଗେ ସାଙ୍ଗେ ଦେବି। ଭାଇ, ମାନୁନାହାନ୍ତି, ଗୋଟେ 100 ଟଙ୍କା ସାଙ୍ଗେ ସାଙ୍ଗେ ଦେବି। ଭାଇ, ଗୋଟେ ମାନୁନାହାନ୍ତି, 100 ଟଙ୍କା ସାଙ୍ଗେ ସାଙ୍ଗେ ଭାଇ ଦେବି। 200 ଟଙ୍କା ଦିଆହବ। ହଁ ଭାଇ, ଗୋଟେ ମାରିବେନି, 200 ଟଙ୍କାଟେ ପାଇବେ, ଜାବଡ଼ା ଗୋଟେ ମାରିପାରିବେନି ଭାଇ? 200 ଟଙ୍କା ପାଇବେ, ଗୋଟେ ଜାବଡ଼ା ମାରିପାରିବେନି? ଗୋଟେ ମାରନ୍ତୁ, ଗୋଟେ ମାରନ୍ତୁ। ହଁ, 200 ଟଙ୍କା ସାଙ୍ଗେ ସାଙ୍ଗେ ଫୋନ୍ ପେ କରିବି। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ମାରିବେ, 300 ଟଙ୍କାଟେ ଦେବି ଫାଇନାଲ୍। ଆଉ ଗୋଟେ ମାରିବେ, 300 ଟଙ୍କାଟେ ଫାଇନାଲ୍ ଦେବି।
ମାରିବି।
ମାରନ୍ତୁ।
ନା, କିଛି ହେବନି, କିଛି ହେବନି। ଏଇଠି ଜଷ୍ଟ ଗାଡ଼ି ପାଖକୁ ଜଷ୍ଟ ଟିକେ, ମୋ ମାନସିକ ପୂରଣ ହେବ ତ, ମୋର ମାନସିକ ଅଛି ସାର୍। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଟିକେ ଆସନ୍ତୁ, ଆସନ୍ତୁ, ମନା କରନ୍ତୁ, ଆସନ୍ତୁ ଟିକେ ସାର୍, ପ୍ଲିଜ୍ ଟିକେ। ଗୋଟେ ଅଧ କିଲୋମିଟର ଟିକେ କାଖେଇ ନେଇଯାଉନା ସାର୍ ଟିକେ। ହଁ, ଅଧ କିଲୋମିଟର ଏ ଜଷ୍ଟ ପାଖରେ, ଜଷ୍ଟ ଟିକେ 100 ମିଟର ଖଣ୍ଡେ ସାର୍। ପ୍ଲିଜ୍ ପ୍ଲିଜ୍ ଆସନ୍ତୁ ସାର୍, ପ୍ଲିଜ୍ ପ୍ଲିଜ୍ ସାର୍, ମୋ ମାନସିକ ପୂରଣ ହେବ, ପ୍ଲିଜ୍। ଏଇଠି ଜଷ୍ଟ ଏଇଠି ଆସନ୍ତୁ, ନହେଲେ ଆଉ କରି ନେଇଯାଉଛି। ହଁ ସାର୍, ଟିକେ ଟିକେ ଟିକେ।
ସକାଳେ ଆଜି ଗୋଟେ ପୂଜା କରୁଥିଲି, ସେଇଥିରେ ମୋର ବହୁତ ବଡ଼ ଭୁଲ ହେଇଯାଇଛି। ଆଉ ବ୍ରାହ୍ମଣ କହିଛନ୍ତି ଯେ ପରଲୋକଠୁ ମାଡ଼ ଖାଇଲେ ସେଇଟା ମୋର ପାପର ପ୍ରାୟଶ୍ଚିତ ହେଇଯିବ। ପ୍ଲିଜ୍ ସାର୍, ଟିକେ ମୋତେ ବାଡ଼େଇ ଦିଅନ୍ତୁ ଗୋଟେ ସାର୍, ପ୍ଲିଜ୍, ଗୋଟେ ଜାବଡ଼ା ମାରିଦେଲେ ମୋ ପାପର ପ୍ରାୟଶ୍ଚିତ ହେଇଯିବ ସାର୍। ହେଲାନି ସାର୍, ଆରେ ଭଲରେ ଟିକେ, ଭଲରେ।
ଗୋଟେ 100 ଟଙ୍କା ଦେଉଛି, ଗୋଟେ ବାଡ଼ଉନାହାନ୍ତି।
କାହାକୁ, ଆପଣଙ୍କୁ?
ହଁ।
ଦିଅନ୍ତୁ।
ଫୋନ୍ପେରେ ସାଙ୍ଗେ ସାଙ୍ଗେ ସ୍କାନର ଦେଖାନ୍ତୁ, ପଠେଇଦେବି। ଗୋଟେ 100 ଟଙ୍କାରେ ଗୋଟେ ଜାବଡ଼ା ଗଲା ଭାଇ, 100 ଟଙ୍କାଟେ ସାଙ୍ଗେ ସାଙ୍ଗେ ଗଲା ଭାଇ, 100 ଟଙ୍କା ଗଲା, ଗୋଟେ ଜାବଡ଼ା ବାଡ଼େଇଥାନ୍ତି। ଦେଖୁନାହାନ୍ତି, 100 ଟଙ୍କା ଟିକେ ଗଲା।
ଜମାରୁ ଆସିନି ମୋ ପାଖକୁ।
ଗୋଟେ ବାଡ଼ଉନାହାନ୍ତି ଜାବଡ଼ା ଭାଇ।
ଧନ୍ୟବାଦ।
ଗୋଟେ ବାଡ଼ଉନାହାନ୍ତି ଜାବଡ଼ା।
ନା, ବିଲକୁଲ, କ'ଣ ଦରକାର?
ଭାଇ, ବାଡ଼ଉନାହାନ୍ତି।
ବାଡ଼ିଆ ଦରକାର ନାହିଁ।
ହଁ, କ'ଣ କହୁଛନ୍ତି? ଗୋଟେ ବାଡ଼ଉନାହାନ୍ତି, 100 ଟଙ୍କା ସାଙ୍ଗେ ସାଙ୍ଗେ ଫୋନ୍ପେ କଲେ, ଗୋଟେ ବାଡ଼ଉନାହାନ୍ତି।
ଅଧ କିଲୋମିଟର, ଅଧ କିଲୋମିଟର କାଖେଇ ନେଇଯାଉନାହାନ୍ତି।
କୋଉଠି?
ଟିକେ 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 ଟିକେ, 100 ମିଟର, 100 ମିଟର, 100 ମିଟର। ହଁ ସାର୍, ସାର୍, ଟିକେ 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 ସାର୍, 100 ମିଟର ସାର୍, ଟିକେ ଟିକେ। ନା ନା, ଟିକେ ଟିକେ, ଜଷ୍ଟ ଜଷ୍ଟ ଟିକେ, ଏଇଠି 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 ସାର୍, ସାର୍, ପ୍ଲିଜ୍ ପ୍ଲିଜ୍, ଟିକେ ମନା କରନ୍ତୁ ସାର୍। ସାର୍, ଟିକେ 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 ସାର୍, ଲାଉ ହେଇଯିବି ସାର୍। ଆଉ ଚାଟା ପିଇ ଦିଅନ୍ତୁ, ଚାଟା ପିଇ ଦିଅନ୍ତୁ। ମୋ ବୋଉ ମାନେ ମୁଁ ବଡ଼ ହେଲେ 10 ଜଣ ମୋତେ କାକେଇ ନେବ ମାନସିକ।
ବଡ଼ ହେଇଗଲାଣି, ଆଉ କଣ ବଡ଼?
ମୋର ମାନସିକ ଥିଲା ସାର୍, ମୁଁ ପୂରଣ ହେଇନି।
ମାନସିକ ଅଛି।
ପ୍ଲିଜ୍।
ମୁଁ ତ ଏଇଠୁ ତମକୁ କିଲୋମିଟର କାନ୍ଧେଇ ନେଇଯିବି।
ନାଇଁ ସାର୍, ସାର୍, ଜଷ୍ଟ ପ୍ଲିଜ୍ ପ୍ଲିଜ୍ ସାର୍, ପୂରଣ ହବ ଜଷ୍ଟ।
ମାନସିକଟା
ଗୋଟେ 100 ଟଙ୍କାଟେ ଦେବି, ଗୋଟେ ଜାବଡ଼ା ମାରୁନାହାନ୍ତି। ଗୋଟେ ମାରୁନାହାନ୍ତି ଜାବଡ଼ା। ହଉ, 100 ଟଙ୍କାଟେ ଦେବି।
500 ଟଙ୍କା ଦେଲେ ମାରିବି।
500 ଟଙ୍କା ନାଇଁ, 200 ଟଙ୍କା ଦେବି।
ନା, 200 ଟଙ୍କା ଦେଲେ ମାରିବିନି, 1000 ଟଙ୍କା ଦେଲେ ମାରିବି।
ଆଉ ମୁଁ 1000 ଟଙ୍କା ଦେବି, ଗୋଟେ ମାରୁନାହାନ୍ତି।
ନାଇଁ।
ତାହେଲେ 1100 ଟଙ୍କା ଦେବି, ଗୋଟେ ମାରନ୍ତୁ।
ନା।
ଗୋଟେ ମାରନ୍ତୁ।
ମୋର ଆଦତ ନୁହେଁ ମାରିବା।
1100 ଟଙ୍କା ଦେବି।
ନାଇଁ ନାଇଁ, ମୁଁ ପଇସା ପତ୍ରରେ ରେଟ୍ କରେନି।
ବୁଝୁଛି, ଗୋଟେ ମାରନ୍ତୁ ଜାବଡ଼ା।
ନାଇଁ ନାଇଁ, ଗୋଟେ ମାରିବା ମୋର ଆବଶ୍ୟକ ନାହିଁ।
ଗୋଟେ ମାରୁନାହାନ୍ତି?
ନାଇଁ, କାଇଁ ମାରିବି?
ଗୋଟେ ମାରୁନାହାନ୍ତି ଜାବଡ଼ା? ମାରନ୍ତୁ, ସାଙ୍ଗେ ସାଙ୍ଗେ 1100 ଟଙ୍କା ଦେବି। ମାରିବେନି? ଗୋଟେ ମାରନ୍ତୁ, ମାରିଲେ ଟିକେ ଭଲ ଲାଗନ୍ତା।
ଭଲ ଲାଗିବ।
ବଢିଆ, ମାନେ 1100 ଟଙ୍କା ପାଇବେ ଗୋଟିଏ ଜାବଡ଼ା ପିଛା।
ମାରିବା ପାଇଁ ବହୁତ ଲୋକ ଅଛନ୍ତି।
1100 ଟଙ୍କା ପାଇବେ ଗୋଟିଏ ଜାବଡ଼ା ପିଛା।
ମୁଁ କହିଲି 5000 ଦେଲେ ବି ମୁଁ ମାରିବିନି।
ଟିକେ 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 ଟିକେ।
ନା, ବୁଢା ଲୋକ।
ଟିକେ ଟିକେ ସାର୍।
ବାପା, ମୁଁ ଛିଡ଼ା ହେଇପାରୁନି।
ଟିକେ ସାର୍, ଅଧ କିଲୋମିଟର, ଅଧ କିଲୋମିଟର ସାର୍, ମୋର ମାନସିକ ସାର୍।
ନା, ମୁଁ ଛିଡ଼ା
ମାନସିକ ସାର୍, ସାର୍, ଟିକେ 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 ସାର୍, ଅଧ କିଲୋମିଟର ସାର୍, ଟିକେ ଟିକେ ଲାଉ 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 ହେଇଛି, ଲାଉ ହେଇଛି ଟିକେ।
ନା, ମୁଁ ପଡ଼ିଯିବି ବାପା, ମତେ ମାରିଦେବ ଯଦି ମୁଁ ନା, ମୁଁ ମୋର କିଛି ନାହିଁ।
ନା ସାର୍, ଟିକେ ଟିକେ ଟିକେ। ଟିକେ ଜଷ୍ଟ ସାର୍, ସେ ଅଳ୍ପ
ଗୋଟେ ଇଞ୍ଚ ମୁଁ ଛିଡ଼ା ହେଇଛି, ଆପଣ ଯଦି ନାଉ ହେବେ ମୁଁ ପଡ଼ିଯିବି।
ଅଧ କିଲୋମିଟର, ଅଧ କିଲୋମିଟର କାକେଇ ନେଇଯିବ ଭାଇ, ଭାଇ ଭାଇ, ମୋ ମାନସିକ ପୂରଣ ହବ ଭାଇ, ଭାଇ, ଅଧ କିଲୋମିଟର କାକେଇ ନେଇଯିବ, ମୋତେ କାକେଇ ନେଇଯିବ ଭାଇ।
ତମକୁ
ଟିକେ ଟିକେ ଟିକେ, ହଁ ଟିକେ, ଅଧ କିଲୋମିଟର, ହଁ, ଅଧ କିଲୋମିଟର କାକେଇ ନେଲ ଭାଇ, ମୋ ମାନସିକ ପୂରଣ ହବ ଭାଇ। ଏଇଠି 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 ଭାଇ, ଏଇଠି ଏଇଠି।
ଗୋଟେ ବହୁତ ବଡ଼ ଭୁଲ ହେଇଗଲା। ବ୍ରାହ୍ମଣ କହିଛନ୍ତି ଯେ ଆଉ ପରଲୋକଠୁ ମାଡ଼ ଖାଇଲେ ସେଇଟା ମୋର ଠିକ୍ ହେଇଛି, ପାପର ପ୍ରାୟଶ୍ଚିତ।
ମୁଁ ବାଡ଼େଇବିନି, ମତେ ବେଳେ ତତେ ନେଇ ଭିତରେ ପୁରେଇବ ନା।
ଆପଣଙ୍କର କିଛି ଅସୁବିଧା ନାହିଁ, ମୋ ପାପର ପ୍ରାୟଶ୍ଚିତ ହେବ ପରା। ଆପଣ ବାଡ଼େଇ ଦେଲେ ମୋ ପାପର ପ୍ରାୟଶ୍ଚିତ ହେବ। ଆପଣ ଖାଲି ଗୋଟେ ଚାପଟା ମାରି ଦିଅନ୍ତୁ, ମୋ ପାପର ପ୍ରାୟଶ୍ଚିତ ହେଇଯିବ। ବ୍ରାହ୍ମଣ କହିଛନ୍ତି କିଛି ଆପଣଙ୍କର କିଛି ଅସୁବିଧା ନାହିଁ। ମୁଁ ବା କହୁଛି, ମୁଁ ଆପଣଙ୍କ ପାଖରେ ଚିର ଉପକୃତ ହେବି।
ସବୁ ତ ହବ ଭଲ ମଜା ମସ୍ତିରେ ମଜି ଚାଲ।
କ'ଣ ଡର ଲାଗୁଛି ଭାଇ?
ମତେ ବାଡ଼େଇବ ଯଦି?
କାଇଁ ବାଡ଼େଇବି? ମୁଁ ବା କହୁଛି ଫୋନ୍ ପେ କରିବି, 100 ଟଙ୍କା ଗୋଟେ ବାଡ଼େଇବେ, ଆଉ କ'ଣ ବାଡ଼େଇବି ମୁଁ? କ'ଣ କହୁଛ? 100 ଟଙ୍କା ଦେବି ସାଙ୍ଗେ ସାଙ୍ଗେ, ଗୋଟିଏ ଜାବଡ଼ା ଖାଇବି, ବେଶୀ ନାହିଁ। ଗୋଟେ ବାଡ଼େଇ ଦିଅନ୍ତୁ, ସାଙ୍ଗେ ସାଙ୍ଗେ 100 ଟଙ୍କା ଫୋନ୍ ପେ କରିବି, ସାଙ୍ଗେ ସାଙ୍ଗେ ଫୋନ୍ ପେ କରିବି। ହଁ, 100 ଟଙ୍କା ଦେଉଛି, ଜାବଡ଼ା ଗୋଟେ ବାଡ଼ଉନାହାନ୍ତି।
ବୁଢ଼ା ବାଡ଼େଇ ପଇସା ଦେଇକି।
ବାଡ଼ଉନା, ଗୋଟେ ଟ୍ୟାକ୍ସ ଥିଲା ତ ଗୋଟେ ମାନୁନାହାନ୍ତି।
ମୋର ତ ତମକୁ ବାଡ଼େଇବାର କିଛି ଅଧିକାର
କିଛି ନାହିଁ, ଗୋଟେ 100 ଟଙ୍କାଟେ ସାଙ୍ଗେ ସାଙ୍ଗେ ଫୋନ୍ ପେ କରିବି, ଆପଣ ଖାଲି ବାଡ଼ାନ୍ତୁ।
ମୋର ଭାଇ ଫୋନ୍ ପେ।
କ୍ୟାସ୍ ଦେବି ଆପଣଙ୍କୁ, ଗୋଟେ ବାଡ଼ାନ୍ତୁ।
ମାଡ଼ା ଖାଇବ କି?
ଆଉ ମାଗଣା ପଇସା ଦେବି, କାରଣ ଗୋଟେ ଟ୍ୟାକ୍ସ ଗୋଟେ ବାଡ଼େଇଲେ ଭଲ ଲାଗନ୍ତା ଗୋଟେ। ଅଧିକା ନାହିଁ, ଗୋଟେ ଟ୍ୟାକ୍ସ ଥିଲା ବୋଲି ଆପଣ କହୁଛି, ଗୋଟେ ବାଡ଼େଇଥାନ୍ତେ, 100 ଟଙ୍କା ଦେଇଥାନ୍ତେ ସାଙ୍ଗେ ସାଙ୍ଗେ। 100 ଟଙ୍କା ସାଙ୍ଗେ ସାଙ୍ଗେ ଦେବି, ଫୋନ୍ ପେ ସାଙ୍ଗେ ସାଙ୍ଗରେ 100 ଟଙ୍କା ଦେବି।
ନାଇଁ ଆଜ୍ଞା, ବାଡ଼େଇକି ଆପଣଙ୍କୁ କ'ଣ ମିଳିବ?
100 ଟଙ୍କା ସାଙ୍ଗେ ସାଙ୍ଗେ ଭାଇ ଫୋନ୍ ପେ କରିବି।
ନାଇଁ।
କ'ଣ କହୁଛନ୍ତି?
ନାଇଁ।
200 ଟଙ୍କା ଫୋନ୍ ପେ କରିବି, ଗୋଟେ ଜାବଡ଼ା ବାଡ଼ାନ୍ତୁ। ଗୋଟିଏ ଜାବଡ଼ା ବାଡ଼େଇବେ, 200 ଟଙ୍କା ପାଇବେ।
ନାଇଁ।
ଗୋଟିଏ ଜାବଡ଼ା ବାଡ଼େଇବେ, 200 ଟଙ୍କାଟେ ପାଇବେ।
ସୋ ଫାଇନାଲି ଆମର ସବୁ ଡେର୍ ଏବେ କମ୍ପ୍ଲିଟ୍ ହେଇଯାଇଛି। ଚାଲନ୍ତୁ ଡାକିବା ଆମର ଯିଏ ଫର୍ଷ୍ଟ ପାର୍ଟିସିପେଣ୍ଟ ଥିଲେ ମିଷ୍ଟର ଡୋରେମନ୍, ତାଙ୍କୁ ଡାକିବା ଆଣ୍ଡ ତାଙ୍କର କେମିତି କ'ଣ ଏକ୍ସପିରିଏନ୍ସ ଥିଲା ତାଙ୍କଠୁ ହିଁ ଜାଣିବା। ଖୁସି ହେଇକି ଆଇଛ, ଜାବଡ଼ା ଖାଇକି ଆଇଛ ବା ତମେ?
ଜାବଡ଼ା ଖାଇ ଖାଇ ଗାଲଟା ସିଝି ଯାଇଛି।
ଜାବଡ଼ା ଖାଇ ଖାଇ ଗାଲ ସିଝି ଯାଇଛି। କେତେଟା ଜାବଡ଼ା ଖାଇଛ ତମେ?
ଜାବଡ଼ା ତ ଦୁନିଆ ଖାଇସାରିଲିଣି, ଗାଲଟା ତ ପୁରା ନାଲ ହେଇଗଲାଣି।
ଯେତେଟା ଜାବଡ଼ା ଖାଇଛ ସେତେଟା ପଇସା ଦେଇଛ ନା ତମେ କମେଇଥିଲ?
ହଁ, କମେଇଥିଲି କ'ଣ, ଯେତିକି ଯାଇଛି ତା ଦି ଡବଲ ଆଉ ଥରେ ଜାବଡ଼ା ଖାଇ ଖାଇ ମିଳିବାର ଅଛି।
ଜାବଡ଼ା ଖାଇକି ମିଳିବାର ଅଛି ତମକୁ?
ଆଉ ଥରେ ମିଳିବାର ଅଛି ନା ଜାବଡ଼ା ଖାଇକି।
ମାନେ ମୁଁ ମାରିବି କହୁଛ ତମେ?
ନା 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 ନା, ବୋପାଲ, ଏ ବହୁତ ଜାବଡ଼ା ଖାଇସାରିଲିଣି।
ବହୁତ ଜାବଡ଼ା ଖାଇସାରିଲିଣି। କେତେ ପଇସା ଦେଲ?
ଦେଇସାରିଲିଣି 500, 200, 700 ଟଙ୍କା ଦେଇସାରିଲିଣି।
ଲୋକ ପୁରା ଜୋରଦାର ମାରିଛନ୍ତି।
ବଢିଆ।
ଆଜି ଫାଇନାଲି ମୋର ୱିଶ୍ କମ୍ପ୍ଲିଟ୍ ହେଇଯାଇଛି।
ବଢିଆ ମାଡ଼ ଗୁଡ଼ା।
ଆଜିକା ଡେଟ୍ରେ ମୁଁ ସମସ୍ତଙ୍କର ଯେତିକି ସବୁ ମାଡ଼ ଖିଆ ୱିଶ୍ଟା ମୋର ଥିଲା, ସେଟା ସବୁ କମ୍ପ୍ଲିଟ୍ ହେଇଯାଇଛି।
ଖୁସି ଲାଗୁଥିବ ସେଥିପାଇଁ।
ବହୁତ ଖୁସି ମୁଁ, ବହୁତ ଖୁସି ମୁଁ। ତମମାନଙ୍କ ଦ୍ୱାରା ମୁଁ ମାଡ଼ ଖିଆ ୱିଶ୍ଟା ଆଜି ପୁରା ହେଇଛି।
ବଢିଆ ବଢିଆ, ଖୁସି ଲାଗୁଛି।
ହଁ, ଖୁସି ଲାଗୁଛି।
ଆମେ ମାଡ଼ ଖାଉଛୁ ନା।
ତମେ ମାଡ଼ ଖାଉଛ, ମୁଁ ଖୁସି। ସୋ ଚାଲନ୍ତୁ ଏବେ ଡାକିବା ଆମର ଯିଏ ସେକେଣ୍ଡ ପାର୍ଟିସିପେଣ୍ଟ ଥିଲେ ଶିବରାମ ସାହୁ, ତାଙ୍କୁ ଡାକିବା। ସିଏ କେତେ କ'ଣ ମାଡ଼ ଖାଇଛନ୍ତି ଚାଲନ୍ତୁ ଦେଖିବା। କ'ଣ ଏତେ ଖୁସି ତମେ?
ଖୁସି ମାନେ ମୁଁ କହିଥିଲି ସେଟାକୁ ଅଲଗା ଟାଇପ୍ର କରିବି ବୋଲି, ସେଟା ଅଲଗା ଟାଇପ୍ର କରିଛି। ସେ ମାଡ଼
କେମିତି କଲ ମୁଁ ଟିକେ ଶୁଣେ, ମୁଁ ତ ଦେଖିନି କେମିତି କ'ଣ କଲ ତମେ।
ଦେଖିନାହାନ୍ତି ଆପଣ?
ନା।
ସେଇଟାକୁ
ଅଡିଏନ୍ସ ଦେଖି ସାରିଛନ୍ତି, ବାକି ମୁଁ ଦେଖିନି। ମତେ ଟିକେ କୁହ କେମିତି କ'ଣ କଲ।
ମୁଁ କହିଲି ଯେ ମୋର ଗୋଟେ ଭୁଲ ହେଇଯାଇଛି।
ଆଚ୍ଛା।
ଆଉ ମୋତେ ଗୋଟେ ଜାବଡ଼ା ମାରନ୍ତୁ।
ମାନେ ଠିକ୍ ଅଛି, ଯାହା ବି କଲ ତମେ, ବାକି ତମ ଭୁଲଟା କ'ଣ ଥିଲା ମୁଁ ଟିକେ ଶୁଣିବାକୁ ଚାହୁଁଛି।
ଘରେ ପୂଜା କରୁଥିଲି ଆଉ ବ୍ରାହ୍ମଣ କହିଲେ ଯେ ମୋର ଗୋଟେ ଭୁଲ ହେଇଛି। ବ୍ରାହ୍ମଣ କହିଛନ୍ତି ପର ଲୋକଠୁ ମାଡ଼ ଖାଇଲେ ମୁଁ ମୋର ମାନସିକ ପୂରଣ ହେଇଯିବ।
ମାନସିକ ପୂରଣ ହେଇଯିବ?
ମାନେ ଭୁଲଟା ଠିକ୍ ହେଇଯିବ। ଆଉ
ମାନସିକ ପୂରଣ ପାଇଁକି ଆଜିକାଲି ଲୋକମାନେ ମାଡ଼ ବି ଖାଇଲେଣି। ତମେ ପୁରା ଘାଣ୍ଟି ଦେଇଛ ଏକଦମ।
ପୁରା ଏନ୍ଜୟ କରିଛି।
ଏନ୍ଜୟ କରୁଛ? ଏନ୍ଜୟ ମାଡ଼ ଖାଇ କେତେଟା ମାଡ଼ ଖାଇଲ, କେତେ ଜଣଙ୍କଠୁ?
ମାଡ଼ ଖାଇକି ମାଡ଼ ଖାଇକି ଏନ୍ଜୟ। 8-10ଟା ଖଣ୍ଡେ ଖାଇଛି।
କେତେ?
8-10ଟା।
8-10ଟା? ଆଫ୍ଟର ଏତେ ଦିନର ଶୋ ପରେ ମୁଁ ତମମାନଙ୍କୁ ମାଡ଼ ଖୁଆଇଲି, ଏତେ ସୁକୁନ ମୋତେ ଲାଗୁଛି। ତମକୁ କଷ୍ଟ ଲାଗୁ, ମୋର କ'ଣ ଯାଉଛି। ସୋ ଚାଲନ୍ତୁ ଏବେ ଡାକିବା ଆମର ଯିଏ ଥର୍ଡ ପାର୍ଟିସିପେଣ୍ଟ ଥିଲେ ଜିତେନ୍ଦ୍ର ଗୌଡ଼, ତାଙ୍କୁ ଡାକିବା। ଲୋକଙ୍କୁ ସିଏ କେତେ କାଖେଇଛନ୍ତି, ଲୋକ ତାଙ୍କୁ କେତେ କାଖେଇଛନ୍ତି, ତାଙ୍କଠୁ ହିଁ ଜାଣିବା। ହ୍ୟାଲୋ ହ୍ୟାଲୋ, ତମେ ଏତେ ନର୍ଭସ୍ କାହିଁ ହେଇଯାଉଛ? କ'ଣ କାଖେଇକି ତମେ ଏତେ ନର୍ଭସ୍ ହେଇଯାଇଛ?
ନା ନା, ମୁଁ କିଛି ଜଣଙ୍କୁ କାଖେଇଛି, ମୋତେ ବି କିଛି ଜଣ କାଖେଇଛନ୍ତି।
ଆଚ୍ଛା, କେମିତି କ'ଣ ହେଲା ଟିକେ ମୁଁ ଟିକେ ଶୁଣେ।
ମୋର ମାନସିକ ମାନେ ପୂରଣ ହେବା ପାଇଁ ଅଧ କିଲୋମିଟର କାଖେଇ ନେଲେ ମାନସିକ ପୂରଣ ହେଇଥାନ୍ତା।
କୋଉ ମାନସିକ ଥିଲା ସେଇଟା? କୋଉ ପ୍ରକାରର ମାନସିକ ସେ?
ବୋଉ ମାନସିକ କରିଥିଲା କି ମୋ ବୋଉ ମାନସିକ କରିଥିଲା କି ମୁଁ ବଡ଼ ହେଲେ ମୋ 10 ଜଣ କାଖେଇ ନେଲେ ମୋର ମାନସିକ ପୂରଣ ହେବ।
ଆଚ୍ଛା, ସେଇଟା ତମେ ଆମ ଶୋ ଦ୍ୱାରା ଆସିକି ପୁରା କରୁଛ। ତ ମାନସିକ ବଢ଼ିଆ ହବ ନା, ତମକୁ ଗୋଟେ ବଢ଼ିଆ ଡେଟ୍ଟା ଦେଇଦେଲେ ତମେ ଖୁସି, ଆଉ ତ ମାନସିକ ପୁରା।
ମୁଁ ବି କିଛି ଲୋକ କାଖେଇ ନେଇଛି, ମୋତେ ବି କିଛି ଲୋକ କାଖେଇଛନ୍ତି।
କାଖେରେ ଗଳି ପଡୁନ?
କିଛି ଲାଉ ବି ହେଇଛି। ନାଇଁ, ଗଳିନି, ମୋତେ ଲାଗୁଛି ମୋର ହେଇଯିବ।
ଏବେ ପୁରା ଶନି ଦଶା ତମ ପଳେଇଛି।
ବାକି ଲାଗୁଛି ମୋତେ ସେ ଟାଇପ୍ର, ମାନେ ମୋର ମାନସିକ ମାନେ ଅଲରେଡ଼ି ପୂରଣ ହେଇସାରିଛି।
ଆଉ ତାଙ୍କୁ ଦେଲେ ସିଏ କହିବେ ଟିକେ ଯେ ତମକୁ ରିଲ୍ସ କରିବାଟା ଇଜି ନା ଏଇଟା ଇଜି ଲାଗିଲା?
ରିଲ୍ସ କରିବାଟା ଇଜି। ଏଇଟା ମାଡ଼ଟା ଖାଇ ଖାଇ ଗାଲଟା ସିଝିଗଲାଣି ତ।
ଗାଲ, ହଁ, ସେ ଦେଖାଉଛି ଗାଲ ପୁରା ରେଡ୍ ହେଇଯାଇଛି। ତମକୁ କ'ଣ କୁହ?
ମୁଁ ବି ମାଡ଼ ଖାଇ ଖାଇ ଗାଲ ନାଲି ହେଇଯାଇଛି।
ତ ରିଲ୍ସ କରିବା
ରିଲ୍ସ କରିବାଟା ଇଜି।
ଭାରି ଗିଫ୍ଟ ଆସିକି ମୋ ହାତରେ ଆଜି ପହଞ୍ଚି ଯାଇଛି। ସୋ ଆଜିର ଏପିସୋଡର କିଏ ୱିନର ହେଉଛନ୍ତି? ସୋ ଆଜିର ଏପିସୋଡର ୱିନର ହେଉଛନ୍ତି ଜିତେନ୍ଦ୍ର ଗୌଡ଼। ତମେ ଏତେ ମାନେ ପୁରା ସେ କନଫ୍ୟୁଜ୍, ମୁଁ ୱିନର। ସୋ ଯେମିତି ଆମ ଶୋର ରୁଲ୍ ଅଛି କି ଆମେ ଆଉ ଦୁଇ ଜଣଙ୍କୁ ମଧ୍ୟ ଖାଲି ହାତରେ ଯିବାକୁ ଦେବୁନି, ସୋ ତରଙ୍ଗ ମ୍ୟୁଜିକ୍ ତରଫରୁ ତମ ଦୁଇ ଜଣଙ୍କ ପାଇଁ ଛୋଟିଆ gift hamper. We love Tarang Music. ଆଜିର ଏପିସୋଡ଼ଟା ବହୁତ ଇଣ୍ଟରେଷ୍ଟିଂ ଥିଲା। I Hope କି ଆପଣମାନେ ବହୁତ ଏନ୍ଜୟ କରିଥିବେ। ସେମିତି ନେକ୍ସଟ ଏପିସୋଡ଼ରେ ମଧ୍ୟ ଆମେ ଆଉ କିଛି ନୂଆ ନୂଆ ଇନଫ୍ଲୁଏନ୍ସରମାନଙ୍କ ସହିତ, କିଛି ଇଣ୍ଟରେଷ୍ଟିଂ ଡେୟାର ସହିତ ଆପଣମାନଙ୍କ ପାଖକୁ ଆସିବୁ। ସେତେ ପର୍ଯ୍ୟନ୍ତ ମନସ୍ୱିନୀକୁ ଦିଅନ୍ତୁ ବିଦାୟ। Signing out from Reel Star.